ଆଜି ହେଉଛି ମାର୍ଗଶିର ମାସ, ଯାହାକୁ କି ଆମ ବର୍ଷର ପ୍ରଥମ ମାସ ବା ଆଦ୍ୟ ମାସ କୁହାଯାଏ। ଏହି ମାସରେ ପ୍ରଥମ ଅମାବାସ୍ୟା ହେଉଛି ଆଜି, ଆଉ ଆଜି ହେଉଛି ଦେବ ଦୀପାବଳି ଅମାବାସ୍ୟା। ତେଣୁ ଏହାଠାରୁ ପବିତ୍ର ଦିନ ଆଉ କିଛି ନାହିଁ। ଏହା ଏକ ଅନ୍ୟତମ ଜାଗର ଭାବରେ ମଧ୍ୟ ପ୍ରତିଷ୍ଠିତ। ଏହି ଦିନ ପ୍ରତ୍ୟେକ ଦେବତା ଆସନ୍ତି ଆମର ପୁରୀରେ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଦାନ କରିବା ପାଇଁ। ସେମାନେ ସୂକ୍ଷ୍ମ ଅବସ୍ଥାରେ ଆସିପାରନ୍ତି, ସ୍ଥୂଳ ଅବସ୍ଥାରେ ମଧ୍ୟ ଆସିପାରନ୍ତି, କିନ୍ତୁ ଆଜି ହିଁ ସବୁ ଦେବା ଦେବୀ ଆମର ଜଗନ୍ନାଥଙ୍କ ମନ୍ଦିରକୁ ଆସନ୍ତି ଦୀପ ପ୍ରଦାନ କରିବା ପାଇଁ। ତେଣୁ ଆମେ ଆଜି ଆମର ଏଇ ଯେଉଁ ଭୁବନେଶ୍ୱରରେ ଶ୍ରୀରାମ ମନ୍ଦିରରେ ଆମେ ଦୀପ ପ୍ରଦାନ କରୁଛୁ ସାମୂହିକ ଭାବରେ, ଜନକଲ୍ୟାଣ ଏବଂ ବିଶ୍ୱ କଲ୍ୟାଣ କାମନା କରିକି।
ମ୍ୟାଡ଼ାମ, ଦୀପର ଅର୍ଥ କ'ଣ? ସମସ୍ତ ଘରେ ଘରେ ଦୀପ ଲଗାନ୍ତି।
ଆଜ୍ଞା।
ଦୀପର ଅର୍ଥ କ'ଣ?
ଦୀପର ଅର୍ଥ ହେଉଛି ଯାହା ଆମକୁ ଉତ୍ତାପ ଦେଉଛି ଏବଂ ଆଲୋକ ଦେଉଛି। ଆଲୋକର କାମ ହେଉଛି ସେ ଅଜ୍ଞାନ ବା ଅନ୍ଧକାରରୁ ଆଲୋକ ଆଡ଼କୁ ନେବ। ଅଜ୍ଞାନ ହେଉଛି ଆମର ବଡ଼ ଅନ୍ଧକାର ଜୀବନରେ। ଯେମିତି ଆମର ଦୀପଟିଏ ଆସିଲେ ଆମେ ଅନ୍ଧାରରୁ ଆଲୋକ, ଆଲୋକରେ ଆମେ ଅନ୍ଧାରକୁ ଦୂର କରିଦିଅନ୍ତି, ଠିକ୍ ସେମିତି ଜ୍ଞାନ ଆସିଲେ ଆମର ଅଜ୍ଞାନ ଦୂର ହୋଇଯାଏ। ତେଣୁ ଆମେ ଦୀପ ଦ୍ୱାରା ଆମେ କ'ଣ କରନ୍ତି? ଅନ୍ଧକାରକୁ ଦୂର କରୁଛନ୍ତି ଏବଂ ଆଲୋକରେ ଆମେ ପ୍ରତ୍ୟେକ ଜିନିଷକୁ ସଠିକ୍ ଭାବରେ ଦେଖିପାରୁଛନ୍ତି। ସେଥିପାଇଁ ଦୀପର ମହତ୍ତ୍ୱ ରହିଛି। ଆଉ ଗୋଟିଏ ଗୁଣ ହେଉଛି ଦୀପର ଉତ୍ତାପ। ଉତ୍ତାପ ହେଉଛି ଶକ୍ତିର ପ୍ରତୀକ। ତେଣୁ ଦୀପରେ ରହିଛି ଆଲୋକ ଏବଂ ଉତ୍ତାପ, ଯାହାକି ଆମକୁ ଜ୍ଞାନ ଏବଂ ଶକ୍ତି ଦୁଇଟା ଯାକ ପ୍ରଦାନ କରେ। ଆଉ ଜ୍ଞାନ ନଥିଲେ ମଣିଷ ପଶୁ ତୁଲ୍ୟ, ଶକ୍ତି ନଥିଲେ ମନୁଷ୍ୟ ହେଉଛି ଜଡ଼ବତ। ତେଣୁ ଏଇ ଜଡ଼ତା ଆଉ ପଶୁତ୍ୱ ଦୁଇଟା ଯାକରୁ ରକ୍ଷା ପାଇବାକୁ ହେଲେ ଆମକୁ ଦୀପ ଭଳି ଜଳିବାକୁ ପଡ଼ିବ, ଅନ୍ୟମାନଙ୍କୁ ଆଲୋକ ଏବଂ ଉତ୍ତାପ, ମାନେ ଶକ୍ତି ଏବଂ ଜ୍ଞାନ ଦୁଇଟା ଯାକ ପ୍ରଦାନ କରିବା ଏବଂ ଗ୍ରହଣ କରିବା। ତେଣୁ ଆଜି ଯେଉଁ ଦୀପାବଳି ଅମାବାସ୍ୟା ରହିଛି, ଅମାବାସ୍ୟା ହେଉଛି ଏକ ଅନ୍ଧକାର ବୋଲିକା ସମସ୍ତେ କୁହନ୍ତି। ତେଣୁ ଏଇ ଅମାବାସ୍ୟାର ଅନ୍ଧକାରକୁ ଦୂର କରିକି ଆମେ ସମସ୍ତଙ୍କ ପାଖରେ ଜ୍ଞାନ ଏବଂ ଶକ୍ତିକୁ ପହଞ୍ଚାଇବା ପାଇଁକା ଆଜି ଆମେ ଦୀପ ଦାନ କରୁଛନ୍ତି ବା ଦୀପ ପ୍ରଜ୍ୱଳନ କରୁଛନ୍ତି। ତେଣୁ ଆଜି ପ୍ରତ୍ୟେକଙ୍କ ଘରେ ଘରେ, ପୁରପଲ୍ଲୀରେ ସମସ୍ତେ ମଧ୍ୟ ନିଜ ଠାକୁରଙ୍କ ପାଖରେ ଆଉ ଚଉରା ମୂଳରେ, ଦୁଆର ମୁହଁରେ କଳସଟିଏ ବସେଇକି ଦୀପଟିଏ ଜଳାଇବା ଉଚିତ। ଆଜି ଯେହେତୁ ପ୍ରଥମ ଅମାବାସ୍ୟା, ଆଦ୍ୟ ଅମାବାସ୍ୟା, ତେଣୁ ଆଦ୍ୟ ଅମାବାସ୍ୟାକୁ ଆମେ ଯେତେ ଶୁଭରେ ଆମେ ସ୍ୱାଗତ ଜଣାଇବା, ଆମ ଜୀବନ ବର୍ଷ ସାରା ସେତେ ଜ୍ଞାନମୟ, ଉଜ୍ଜ୍ୱଳ, ଦୀପ୍ତିମନ୍ତ ଏବଂ ରୁଦ୍ଧିମନ୍ତ ତଥା ଶକ୍ତିମନ୍ତ ମଧ୍ୟ ହୋଇପାରିବ। ଯେହେତୁ ମୁଁ କହିଲି ଯେ ଅଜ୍ଞାନରୁ ଜ୍ଞାନ ଆଡ଼କୁ ନେଉଥିବା ଆମକୁ ଇଏ ହେଉଛି ଆଲୋକ, ଆମକୁ ଜଡ଼ରୁ ଚଳଚଞ୍ଚଳ କରୁଥିବା ପାଇଁକା ଇଏ ପ୍ରଦାନ କରୁଥିବା ଶକ୍ତି। ତେଣୁ ଜ୍ଞାନ ଏବଂ ଶକ୍ତିର ସ୍ୱରୂପ ଆଲୋକ ଏବଂ ଉତ୍ତାପ ଦୁଇଟି ଯାକର ସମ୍ମିଶ୍ରଣ ନିଶ୍ଚିତ ଭାବରେ ଆନନ୍ଦ ହିଁ ଦେବ। ଆଉ ଯେହେତୁ ଭଗବାନଙ୍କ ପାଖରେ ମୁଁ ଆସିକି ଦୀପଟିଏ ଜଳାଇ ପାରୁଛି, ତାଠୁ ବଢ଼ିକି ବଡ଼ ବଡ଼ ଆନନ୍ଦର କଥା ଆଉ କିଛି ନାହିଁ କହିଲେ ଚଳେ।